ଆମେ ମାଲକାନଗିରି କଥା କହୁଥିଲୁ, ଦକ୍ଷିଣରୁ ସିଧାସଳଖ ପଶ୍ଚିମାଞ୍ଚଳକୁ ଯିବା ପାଇଁ ଚାହିଁବା। ରାଜ୍ୟର ପଶ୍ଚିମାଞ୍ଚଳରେ ମଧ୍ୟ ଖୁବ୍ ଉତ୍ସାହର ସହିତ ଚାଲିଛି ବର୍ତ୍ତମାନ ସମୟରେ ମତଦାନ ପ୍ରକ୍ରିୟା ଏବଂ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି ଅନେକ ଆସନରେ ଏବଂ ବିଜେପି, ବିଜେଡି, କଂଗ୍ରେସ ତରଫରୁ ବର୍ତ୍ତମାନ ସମୟରେ କଡ଼ା ପ୍ରତିଦ୍ୱନ୍ଦିତାର ସମ୍ମୁଖୀନ ହେଉଛନ୍ତି ପ୍ରାର୍ଥୀମାନେ ଏବଂ ଜଣେ ଅନ୍ୟ ଜଣଙ୍କୁ ମାତ୍ ଦେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଗୋଟାଏ ଘଣ୍ଟା ବିତିଗଲାଣି। ଏବେ ସମ୍ବଲପୁର ବା ଦକ୍ଷିଣ ଓଡ଼ିଶାର ଅନ୍ୟତମ ସର୍ବବୃହତ୍ ସହର, ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉ, ପଶ୍ଚିମ ଓଡ଼ିଶାର ସର୍ବବୃହତ୍ ସହର, ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଥିବା ସମ୍ବଲପୁର ସହରରେ କେମିତି ଚାଲିଛି ମତଦାନ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ସମ୍ବଲପୁରରେ କେମିତି ମତଦାନ ଚାଲିଛି ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ?
ଦେଖନ୍ତୁ ସଂଗ୍ରାମ, ପ୍ରଥମତଃ ଆଜି ଯୋଉ ଚାଲିଛି ଚାରିଟି ରେଢ଼ାଖୋଲ ଯୁଯୁମୁରା ଅଞ୍ଚଳରେ ଭୋଟିଂ ଚାଲିଛି। ନିର୍ବାଚନର ଯୋଉ ସବୁଠାରୁ ମତଦାନ ଥାଏ, ଲୋକଙ୍କ ଅପେକ୍ଷା ଥାଏ, ଯୋଉ ମତଦାନ କରିବେ 5 ବର୍ଷ ପାଇଁ ଯୋଉ ନିଜ ପ୍ରାର୍ଥୀ ଚୟନ କରିବା, ଆଜି ହେଉଛି ତାର ଶେଷ ପର୍ଯ୍ୟାୟ। ଆଜି ସେମାନେ ମତଦାନ କରୁଛନ୍ତି। ସକାଳୁ ଉଠି ଲମ୍ବା ଲାଇନ ଲାଗିଛି। ଯେହେତୁ ଏ ହେଉଛି କୃଷି ଅଞ୍ଚଳ, ଲୋକମାନେ ଚାଷ କାର୍ଯ୍ୟକୁ ଯିବେ, ବିଭିନ୍ନ ଯୋଉ ଧାନ ଚାଷ ବର୍ତ୍ତମାନ ଚାଲିଛି ତା ସେଇ କାର୍ଯ୍ୟକୁ ଯିବେ, ତେଣୁ ସକାଳୁ ଏଠି ଲମ୍ବା ଲାଇନ ଲାଗିସାରିଛି। ବିଭିନ୍ନ ବୁଥରେ ବର୍ତ୍ତମାନ ତ ଲମ୍ବା ଲାଇନ ଚାଲିଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଯଦି ଦେଖିବା, ଲୋକଙ୍କ ମଧ୍ୟରେ ଗୋଟେ ଉତ୍କୃଷ୍ଟ ଅଛି, ଗୋଟେ ତାର ଭୋଟ ଦେବାର ଗୋଟେ ଆଗ୍ରହ ଅଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଭିଡ଼ ଲାଗି ରହିଛି। ଅନ୍ୟପଟେ ଯଦି ଆମେ ଦେଖୁଛେ, ବିଭିନ୍ନ ଅଞ୍ଚଳରେ ଯୋଉ ସୁରକ୍ଷା ବ୍ୟବସ୍ଥା ଅଛି, ଯେମିତି କୁହାଯାଏ ଯୁଯୁମୁରା ଏକ ମାଓପ୍ରବଣ ଅଞ୍ଚଳ, ସେ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯୋଉ ଭୋଟ କେନ୍ଦ୍ର ଗୁଡ଼ିକ ରହୁଛି ସେଠି ମଧ୍ୟ କଡ଼ାକଡ଼ି କରାଯାଉଛି ସୁରକ୍ଷା ବ୍ୟବସ୍ଥା। ତ ମୋଟାମୋଟି କହିବାକୁ ଗଲେ ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ପର୍ଯ୍ୟନ୍ତ ମତଦାନ ଚାଲିଛି। ସଂଗ୍ରାମ।
ଗୋଟିଏ କଥା କୁହାଯାଇପାରିବ ଯେ ଯୁଯୁମରା ଏବଂ ରେଢ଼ାଖୋଲ ଏଇ ଦୁଇଟି ଅଞ୍ଚଳରେ ବର୍ତ୍ତମାନ ସମୟରେ ମତଦାନ ଚାଲିଛି ବା ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ପର୍ଯ୍ୟାୟରୁ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ଏଇ ଦୁଇଟି ଜାଗା ଉପରେ ଫୋକସ୍ କରାଯାଇଛି। ଆପଣ ଦେଖନ୍ତୁ, ରେଢ଼ାଖୋଲ ହେଉଛି ବର୍ତ୍ତମାନ ରୋହିତ ପୂଜାରୀଙ୍କର ନିର୍ବାଚନ ମଣ୍ଡଳୀ, ତା ପୂର୍ବରୁ ପ୍ରସନ୍ନ ଆଚାର୍ଯ୍ୟଙ୍କର ଥିଲା। ତେଣୁ ବିଜେଡିର ହେଭିୱେଟ୍ଙ୍କ ପାଇଁ, ବିଜେଡି ନେତାଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ଯେ ସେମାନଙ୍କ ସମର୍ଥିତ ପ୍ରାର୍ଥୀମାନଙ୍କୁ ବିଜୟ ଲାଭ କରାଇବା ଏବଂ ସମାନ କଥା ମଧ୍ୟ କଂଗ୍ରେସ ଏବଂ ବିଜେପି ପାଇଁ ଦେଖିବା ପାଇଁ ମିଳିବ। ତେଣୁ କେଉଁ ନେତାଙ୍କର ପ୍ରତିଷ୍ଠା ସମ୍ମାନର କଥା ଆସୁଛି ପଞ୍ଚାୟତ ନିର୍ବାଚନ, ବିଶେଷ କରି ରେଢ଼ାଖୋଲ ଏବଂ ଯୁଯୁମୁରା ଅଞ୍ଚଳରେ?
ଦେଖନ୍ତୁ, ଯଦି ଆମେ ଦେଖିବା ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ଯୁଯୁମୁରା ଅଞ୍ଚଳ ଆସୁଛି, ତ ରୋହିତ ପୂଜାରୀଙ୍କର ଯୋଉ ପତିଆରା ଅଛି, ଯୋଉ ଭାଗ୍ୟ କୁହାଯାଉଛି, ପଞ୍ଚାୟତ ନିର୍ବାଚନ ପରେ ଯୋଉ ନେତାଙ୍କ ଭାଗ୍ୟ ପରୀକ୍ଷା କରାଯିବ, ଏଠି ରୋହିତ ପୂଜାରୀଙ୍କ ଭାଗ୍ୟ ପରୀକ୍ଷା କରାଯିବ। ଅନ୍ୟପଟେ ଯଦି ଦେଖିବା, ଗଡ଼କୁ ଦଖଲ କରିବା ପାଇଁ ବିଜେପି, କଂଗ୍ରେସ ତାଙ୍କର ଉଦ୍ୟମ ମଧ୍ୟ ଜାରି ରଖିଛନ୍ତି। ସେମାନଙ୍କୁ ମଧ୍ୟ ପ୍ରଚାର ଜୋରସୋର କରିଥିଲେ। ତ ଆଜି ପରେ ଯେତେବେଳେ ବାହାରିବ ଫଳାଫଳ ବାହାରିବ ମତଦାନ, ସେତେବେଳେ ଜଣା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଯେ ଗଡ଼ କାହା ଅଧୀନରେ, ପୁଣି ସେ ବିଜେଡି ଅଧୀନକୁ ରହିଲା ନା ପଦ୍ମକୁ ଆଇଲା ନା କଂଗ୍ରେସକୁ ଆଇଲା। ଅନ୍ୟପଟେ ଯଦି ଦେଖିବା, କିଛି ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଉଠିଛନ୍ତି ନିର୍ଦଳୀୟ ହିସାବରେ ଜିଲ୍ଲା ପରିଷଦରେ, ତ ସେମାନଙ୍କ ମଧ୍ୟ ହାତକୁ ବି ମଧ୍ୟ ଯାଇପାରେ। ଏହା କୌଣସି ବଡ ଜିନିଷ ନୁହେଁ, ଯେହେତୁ ଲୋକଙ୍କ ମତଦାନ ଗୋଟେ ପ୍ରାର୍ଥୀକୁ ଚୟନ କରିବ, 5 ବର୍ଷ ପାଇଁ ଗୋଟେ ନେତା ବଛାଯିବ, ଆଉ ସେଇ ନେତା ଆଗାମୀ ଦିନରେ ଲୋକଙ୍କ ସାଥିରେ ରହିବ। ତେଣୁ ଗଡ଼ କାହା ପାଖକୁ ଯିବ କିଛି ଦିନ ପରେ ଜଣାପଡିବ, ଯେତେବେଳେ ନିର୍ବାଚନ ଆସିବ। ଅନ୍ୟପଟେ ଯଦି କହିବା, ବିଜେଡି ଯୋଉ ରହିଛି ତାର ସମସ୍ତ ଶକ୍ତି ଖଟେଇ ସାରିଛି ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ହଉ, ରେଙ୍ଗାଳି ହଉ କିମ୍ବା ଆପଣଙ୍କର ଅଦର ଯୋଉ ଜାଗା ରହୁଛି, ଅନ୍ୟ ଜାଗା ହଉ, ସବୁଠାରେ ତ ସେଟା ଖଟେଇ ସାରିଛି ସମସ୍ତ ଶକ୍ତି। ତ କୋଉଠି ନା କୋଉଠି ବିଜେଡି ମଧ୍ୟ ତା ଗଡ଼ ବଞ୍ଚିବା ପାଇଁ ଚେଷ୍ଟା କରୁଛି। ଅନ୍ୟପଟେ ବିଜେପିର ଯୋଉ ହେଭିୱେଟ୍ ନେତା ଅଛନ୍ତି, ସେମାନେ ମଧ୍ୟ ପ୍ରଚାର କାର୍ଯ୍ୟ ଜୋରସୋର କରିଛନ୍ତି। ତ କୋଉଠି ନା କୋଉଠି ନିର୍ବାଚନ ଫଳାଫଳ ଏମାନଙ୍କ ଭାଗ୍ୟ ନିର୍ଦ୍ଧାରିତ କରିବ ବୋଲି କୁହାଯାଉଛି।